ଗୋଟେ କମ୍ୟୁନିଟି ଅଛି ଆମର, ଯେଉଁଠିକି ଆମେ ରେଗୁଲାର ବେସିସ୍ରେ ଏକ୍ସରସାଇଜ୍ କରିଥାଉ। ଏକ୍ସରସାଇଜ୍, ଯୋଗ, ମେଡ଼ିଟେସନ୍, ପ୍ରାଣାୟାମ। ଓଭରଅଲ୍ ଆମର ଏମ୍ ହେଉଛି, ଏମ୍ ଆଣ୍ଡ ଅବଜେକ୍ଟିଭ୍ ହେଉଛି ଆମେ ହେଲ୍ଦି ରଖିବା, ନିଜକୁ ଟ୍ରାନ୍ସଫର୍ମେସନ୍ କରିବା, ତା ଛଡ଼ା ଆମେ ସୋସାଇଟିର ଲୋକମାନଙ୍କୁ ସାହାଯ୍ୟ କରିବା ଟୁ କିପ୍ ହେଲ୍ଦି। ଆସନ୍ତାକାଲି ୱାର୍ଲଡ଼ ହେଲ୍ଥ ଡେ ଅଛି। ମୁଁ ସେଥିପାଇଁ ସମସ୍ତଙ୍କୁ ଆଡ଼ଭାନ୍ସ ଶୁଭେଚ୍ଛା ଜଣାଉଛି। ମୁଁ ଆପଣଙ୍କୁ ଖାଲି ଗୋଟେ ଜିନିଷ କହିବି, ଆଜି ଡେଟ୍ରେ ଭାରତ ପାଇଁ ଯଦି ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍ ଅଛି, that is health. ଗୋଟେ ସମୟରେ ଭାରତର ପରିଚୟ ଥିଲା ଅନ୍ୟକୁ ହେଲ୍ଥ ବାଣ୍ଟୁଥିଲା। ଯୋଗ କୁହନ୍ତୁ ଆପଣ, ମେଡ଼ିଟେସନ୍ କୁହନ୍ତୁ, ପ୍ରାଣାୟାମ କୁହନ୍ତୁ, ଆୟୁର୍ବେଦ କୁହନ୍ତୁ, ତା'ର ଜନ୍ମଦାତା କେଉଁଠି ନା କେଉଁଠି ଭାରତରୁ ଆରମ୍ଭ ହେଉଥିଲା, ୱାର୍ଲଡ଼ରେ ରୁଲ୍ କରୁଥିଲା। କିନ୍ତୁ ଆପଣ ଯଦି କମ୍ପେୟାର କରିକି ଦେଖିବେ, ଆଜି ଡେଟ୍ରେ ଭାରତ ସବୁଠାରୁ ପଛରେ ଅଛି। ମୁଁ ଜଷ୍ଟ କିଛି ସମୟ ପୂର୍ବରୁ ସେୟାର କରୁଥିଲି ଯେ ୱାର୍ଲଡ଼ର third number of obese after America and China ଇଣ୍ଡିଆରେ ଅଛନ୍ତି। ତାଠୁ ସବୁଠୁ ବଡ଼ ଦୁଃଖର କଥା, highest number of child obese is Indians. ସବୁଠାରୁ ଅଧିକ ଚାଇଲ୍ଡ ଓବେସ୍। ଆପଣ ଚିନ୍ତା କରନ୍ତୁ, ଆମର ଯେଉଁ ନେକ୍ସଟ ଜେନେରେସନ୍ ଆସୁଛି, ତା'ର ଅବସ୍ଥା କ'ଣ ହେଇଥିବ। ଯଦି ଆମେ ଏବେଠାରୁ ସଜାଗ ନ ରହିବା, ତାହେଲେ କ'ଣ ହେବାର ସମ୍ଭାବନା ଅଛି? ୱାର୍ଲଡ଼ର ପାଖାପାଖି 60% heart patient, cardiac patients Indians, and India is number two in diabetic. ଆପଣ ଦେଖିବେ, ଆପଣ ଯଦି ପ୍ରି ଡାଇବେଟିକ୍, ଡାଇବେଟିକ୍ ଆଉ ଡାଇବେଟିକ୍ ଆଡ଼କୁ, ପ୍ରି ଡାଇବେଟିକ୍ ଆଡ଼କୁ ଯେଉଁମାନେ ଯାଉଛନ୍ତି, ଆପଣ ଯଦି ପୁରା ଏଣ୍ଟାୟାର ଫିଗର୍ସ ଆପଣ ନେବେ, it will be not less than 50 crores, ପାଖାପାଖି 50 କୋଟି। ଯାହା ରିପୋର୍ଟ କହୁଛି ଯେ ହୁଏତ 2040 ବେଳକୁ ଇଣ୍ଡିଆର 50% ଲୋକ ଡାଇବେଟିକ୍ ହେଇଯାଇଥିବେ, ଯେଉଁଟାକି ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍। ଆଉ ଆପଣ ଜାଣିଛନ୍ତି, connected to diabetic lot of other disease ଆସିବାର ପସିବିଲିଟି ଅଛି। ଆପଣ ଓଭରୱେଟ୍ କୁହନ୍ତୁ, ବିପି କୁହନ୍ତୁ, କ୍ୟାନ୍ସର କୁହନ୍ତୁ, କାର୍ଡ଼ିଆକ୍ କୁହନ୍ତୁ, lot of other diseases connected to diabetic ମଧ୍ୟ ହେବାର ସମ୍ଭାବନା ଅଛି। ତ ତେଣୁକରି ଆମେମାନେ ସଜାଗ ରହିବା ଦରକାର, ଆମେ ରେଗୁଲାର ଏକ୍ସରସାଇଜ୍ କରିବା ଦରକାର। ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି, ହେଲ୍ଥ ଟିପ୍ସ ଦେବି। ଖାଲି exercise is not enough. Exercise is one pillar. ତା ଛଡ଼ା ଆମେ ରାଇଟଲି ହାଇଡ୍ରେଟ୍ କରିବା ଦରକାର। ହାଇଡ୍ରେଟ୍ କ'ଣ? ରେଗୁଲାର ପାଣି। କାହା ପାଇଁ? କାହାର କିଛି କମ୍ପ୍ଲିକେସନ୍ସ ଯଦି କିଡ଼ନୀ କି ଅନ୍ୟ ବେମାରୀ ନଥାଏ, ତାହେଲେ ପର୍ 20 କେଜିରେ 1 litre water. Let's say ଜଣେ 80 kgs, everyday at least 4 litres of water ନେବା କଥା। ଯଦି ଏକ୍ସରସାଇଜ୍ କରୁଛି, ଲିଟିଲ୍ ହାଇ ନେବା କଥା। ଯଦି ଜଣେ କେବଳ ଅଫିସ୍ ୱାର୍କ କି କ'ଣ କରୁଛି, ତାହେଲେ କମ୍ ନେବା କଥା। ତା ଛଡ଼ା ଆମେ ଡେଲି 7 ଟୁ 8 ଆୱାର୍ସର ଡିପ୍ ସ୍ଲିପ୍ ଆମେ ରେଗୁଲାର। ଅନେକ ସମୟରେ ଆପଣ ଦେଖିବେ, ଲୋକ ଶୋଉଛି, ନାଲି ନୀଳ ବଟିକା ନ ଖାଇଲେ ତା'ର ନିଦ ହେଉନି। ଆମେ ଡିପ୍ ସ୍ଲିପ୍ କରିବା ନିହାତି ଆବଶ୍ୟକତା ଅଛି, 7 ଟୁ 8 ଆୱାର୍ସର ଡିପ୍ ସ୍ଲିପ୍। ଆମେ ଖୁସି ରହିବା, ଆମେ ରାଇଟଲି ଡାଏଟ୍ ନେବା, ରାଇଟଲି ନ୍ୟୁଟ୍ରିସନ୍ ନେବା। ୱିକଲି ଆଟଲିଷ୍ଟ ଆପଣ 90 ମିନିଟ୍ସର ଆମେ ଏକ୍ସରସାଇଜ୍ ନିହାତି କରିବା ଦରକାର, ରେଗୁଲାର ବେସିସ୍ରେ କରିବା ଦରକାର। ଆପଣଙ୍କ କିଛି ସର୍ଟ ପିରିୟଡ଼ରେ ବହୁତ ଅଧିକ କଲେ କିଛି ଲାଭ ନାହିଁ। ଏଗେନ୍ ବଡ଼ କୋଶ୍ଚିନ୍ ଅଛି, ଅନେକ ସମୟରେ ମନ ଭିତରେ ପ୍ରଶ୍ନ ଆସିଥାଏ, which exercise is good? ଆପଣ ଏନି ଏକ୍ସରସାଇଜ୍ କରନ୍ତୁ, ରନ୍ କରନ୍ତୁ, ୱାକ୍ କରନ୍ତୁ, ଯୋଗ କରନ୍ତୁ, ଆପଣ ଫିଲ୍ଡ ଏକ୍ସରସାଇଜ୍ କରନ୍ତୁ, ଯାହା ଏକ୍ସରସାଇଜ୍ କରନ୍ତୁ, ବଟ୍ ତା ଭିତରେ ସବୁଠୁ ଶ୍ରେଷ୍ଠ ହେଉଛି ହାଇ ଇଣ୍ଟେନ୍ସିଟି ଇଣ୍ଟରଭାଲ୍ ଟ୍ରେନିଂସ୍। ଆପଣ ଯେଉଁ ଏକ୍ସରସାଇଜ୍ରେ ଆପଣଙ୍କର ବ୍ରିଦଲେସ୍ ଆପଣ ଫିଲ୍ କରିବେ, ଆପଣ ସର୍ଟ ପିରିୟଡ଼ରେ ବହୁତ ଏକ୍ସରସାଇଜ୍ କରିବେ, ଏଗେନ୍ ରେଷ୍ଟ ନେବେ, ପୁଣି ଏକ୍ସରସାଇଜ୍ କରିବେ, ଏଗେନ୍ ରେଷ୍ଟ ନେବେ, ପୁଣି ଏକ୍ସରସାଇଜ୍ କରିବେ, ସେ ଏକ୍ସରସାଇଜ୍ରେ ସବୁଠୁ ଅଧିକ ବେନିଫିଟ୍ ମିଳିଥାଏ। ଆପଣଙ୍କର ମସଲ୍ସ ବିଲ୍ଡଅପ୍ ହୋଇଥାଏ, ଆପଣଙ୍କର ଷ୍ଟାମିନା ଗ୍ରୋ କରିଥାଏ। ଏକ୍ସରସାଇଜ୍ ଛଡ଼ା ମଧ୍ୟ ଆମେ ରାଇଟଲି ଫୁଡ଼୍ ଚୁଜ୍ କରିବା ଆବଶ୍ୟକତା ଅଛି। କେଉଁ ସମୟରେ ନେବା ଉଚିତ, କେତେ ନେବା ଉଚିତ ଆଉ କେଉଁ ଫୁଡ଼୍ ନେବା ଉଚିତ। ଆପଣମାନେ ଜାଣିଥିବେ, ଆଜି ଡେଟ୍ରେ ଫୁଡ଼୍ର କ୍ୱାଲିଟି, ଆଡଲ୍ଟ୍ରେସନ୍ କୁହନ୍ତୁ, କଲର୍ସ କୁହନ୍ତୁ, ପ୍ରିଜର୍ଭେଟିଭ୍ସ କୁହନ୍ତୁ, ପେଷ୍ଟିସାଇଡ଼୍ସ କୁହନ୍ତୁ, ଭରା ପଡ଼ା ରହିଛି।
ତା ଛଡ଼ା ଏତେ ମାନିପୁଲେସନ୍ ହେଉଛି ଗଭର୍ଣ୍ଣମେଣ୍ଟର ନିୟମକୁ ଡେଭିଏଟ୍ କରିକି। ଆପଣ ବ୍ରେଡ଼୍ କୁହନ୍ତୁ, ବିସ୍କେଟ୍ କୁହନ୍ତୁ, ଆପଣ ଲୋକାଲ୍ ଯେତେ ଛୋଟ ଛୋଟ ମ୍ୟାନୁଫ୍ୟାକ୍ଚର ଅଛନ୍ତି, ଲଟ୍ ଅଫ୍ ସେଥିରେ ଡେଭିଏଟ୍ କରିକି ଆର୍ଟିଫିସିଆଲ୍ ସୁଇଟନର୍ ୟୁଜ୍ କରୁଛନ୍ତି, ଯେଉଁଟାକି ଆପଣ ଦେଖିବେ କ୍ୟାନ୍ସର ମଧ୍ୟ ବହୁତ ବହୁତ ଫାଷ୍ଟ ରେଟ୍ରେ ଗ୍ରୋ କରୁଛି ଆଜି ଡେଟ୍ରେ। ଯେଉଁ ଫୁଡ଼୍ ହାବିଟ୍ ଆମର ହେଇଛି, ସ୍କୁଲରେ ମୁଁ ଦେଖିଛି, କିଛି ସ୍କୁଲ ଯାଇଛି, ରେସିଡେନ୍ସିଆଲ୍ ସ୍କୁଲ, ପିଲାମାନଙ୍କୁ ଚାହା ଦିଅନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗେ, ସ୍କୁଲର ଛୋଟ ଛୋଟ ପିଲାମାନଙ୍କୁ ଚା ବିସ୍କେଟ୍। ମୁଁ ସେଠି ତାଙ୍କ ସ୍କୁଲର ତାଙ୍କର ଫାଉଣ୍ଡରକୁ ଯିଏ ଆଡ଼ଭାଇସ୍ କରିଥାଏ ଯେ ଆପଣ ସାର୍, ଚା ଛଡ଼ା ଆପଣ ଯଦି ତାଙ୍କୁ ଫ୍ରୁଟ୍ସ କିଛି ଆପଣ ଦିଅନ୍ତେ, ତାର ହେଲ୍ଥରେ ବହୁତ ହେଲ୍ପଫୁଲ୍ ହୁଅନ୍ତା। ଆଉ ଏଥିପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବି, ପିଲାବେଳଠୁ ଆମେ ଅଭ୍ୟାସଟା, ଭଲ ଅଭ୍ୟାସଟା ଡେଭଲପ୍ କରିବା ଆବଶ୍ୟକତା ଅଛି। ସେଠି ସ୍କୁଲର ତ ଭୂମିକା ଅଛି, କିନ୍ତୁ ସବୁଠୁ ବଡ଼ ଭୂମିକା ରହିଛି ପ୍ୟାରେଣ୍ଟିଂର। ମୁଁ ଆପଣଙ୍କୁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ଅପିଲ କରିବି ଯେ ପିଲାମାନଙ୍କ ଭିତରେ ଭଲ ଅଭ୍ୟାସ ଡେଭଲପ୍ କରାନ୍ତୁ। କେମିତି ହେଇପାରିବ ଯେ ଆପଣ ଖାଲି ପିଲାମାନଙ୍କୁ ଆଡ଼ଭାଇସ୍ ଦେଲେ ସିଏ ଶୁଣିବେ ନାହିଁ। ପିଲାମାନେ ଆପଣ କ'ଣ କରୁଛନ୍ତି ସେଇଟାକୁ ଫଲୋ କରିବେ। Let's say, for an example, ମୁଁ ସ୍ମୋକ୍ କରୁଛି, ମୋର ଅଧିକାର ନାହିଁ ମୋ ପୁଅକୁ ଆଡ଼ଭାଇସ୍ କରିବା ପାଇଁ, "Don't smoke." Even if ମୁଁ ଯଦି ଆଡ଼ଭାଇସ୍ କରୁଛି, ତାହେଲେ ହୁଏତ ସିଏ ତାକୁ କ୍ୟାରି କରିବ ନାହିଁ। ତ ତେଣୁକରି ପ୍ୟାରେଣ୍ଟସ୍ ମାନେ ପ୍ରଥମେ ନିଜକୁ ପରିବର୍ତ୍ତନ କରିବା ଆବଶ୍ୟକତା ଅଛି। ପିଲାମାନେ ଅଟୋମେଟିକାଲି ଫଲୋ କରିବେ। ମୁଁ ଆପଣଙ୍କୁ କହିବି, ଗୋଟେ ଲାଷ୍ଟରେ ବନ୍ଦ କରିବା ପୂର୍ବରୁ ଗୋଟେ ଆଡ଼ଭାଇସ୍ କରିବି। ଆଜି ଡେଟ୍ରେ ସବୁଠାରୁ ମହାନ ଦାନ ଯଦି କିଛି ଅଛି, ତାହେଲେ ସିଏ ହେଉଛି ହେଲ୍ଥ ଦାନ। ପ୍ରଥମେ ତ ଆପଣ କାହାକୁ ନିଜକୁ କାହାକୁ ପରିବର୍ତ୍ତନ କରିବା ପୂର୍ବକୁ ନିଜେ ଭିଜିବୁଲ୍ ହେବା ଦରକାର। You should look like a healthy person. ଲୋକମାନେ ଆପଣଙ୍କୁ ଫଲୋ କରିବା ଷ୍ଟାର୍ଟ କରେ। ଅନେକ ଲୋକଙ୍କୁ କନେକ୍ଟ କରନ୍ତୁ। Thank you. ଆପଣଙ୍କ ମିଡ଼ିଆ ସହିତ କଥାବାର୍ତ୍ତା କରି ମୋତେ ବହୁତ ଭଲ ଲାଗିଲା। ନମସ୍କାର।